ନିଜର ଗାଁ। ସକାଳୁ ସକାଳୁ ଜଳଖିଆ ବ୍ୟବସ୍ଥା ଚାଲିଛି।
ଏଟା ପରା ଚା ବା।
ଏଇଟା ସକାଳୁ ଚା।
ଆଉ ତମେ ଗରମ ଚା ପିଇଛ?
ତମେ ଥଣ୍ଡା ଚା ପିଅ।
ଥଣ୍ଡା ପାଣି।
ତମେ ଯେ ମାଉସୀ ଥଣ୍ଡାରେ ବି ଥଣ୍ଡା ଚା ପିଉଛ। ଥଣ୍ଡାରେ ସମସ୍ତେ ନିଆଁ ସେକି ହେଉଛନ୍ତି, ତାପରେ ବି ଥଣ୍ଡା ଚା।
ଆଉ ଆଉ
ଦାନ୍ତ ସମସ୍ତେ ଘଷିଛ ନା? ନା ଦାନ୍ତ ନ ଘଷିକି ଚଲେଇ ଦଉଛ?
ଦାନ୍ତ ଘଷା ହେଇଛି ନା।
ତମ କଥାକୁ ବିଶ୍ୱାସ ନାହିଁ, ମିଛ କହୁଥିବ ତମେ।
ଆମେ ସାଦା ଯୁଆଡ଼େ ଯାଉ ସାଡ଼େ ଆମେ
ଓହୋ।
ମାଣ୍ଡା ସିନ୍ଧୁ କି କାମ ଯାଅ।
ହୁଁ, କୋଦରେଇ ଦେଲେ। ନିଆଁ ସେକି ହେଇ ହେଇ ଖାଲି ପେଟରେ ହାଣ୍ଡିଆ। ମଉସା, ହାଣ୍ଡିଆ ଖାଇଲେ କ'ଣ ଲାଭ ହୁଏ ଟିକେ କୁହ ତ? କ'ଣ ଲାଭ ହୁଏ? ମଉସା ଆମର ଠିକ କହିପାରିବେ। ହାଣ୍ଡିଆ ଖାଇଲେ କି ଲାଭ ହୁଏ?
ହାଣ୍ଡିଆ ପିଇଲେ
ଥଣ୍ଡା ରହିବ।
ଥଣ୍ଡା ରହିବ ଆର ଭୋକ କରି।
ଭୋକ ହେବ ନାହିଁ, କିଛି ହେବ ନାହିଁ।
ହାଣ୍ଡିଆ ପିଇଲେ ଭୋକ ହୁଏନି?
ଆଉ।
ଆଉ ପେଟ ଥଣ୍ଡା ରୁହେ। ଆଉ କ'ଣ ହୁଏ?
ନିଶା ଟିକେ।
ନିଶା।
ନିଶାଟା ମାନେ ଫିରି ଫିରି ହେବ।
ଫିର ଫିର ନିଶା ହେଲେ ଭଲ ଲାଗେ କି?
ହଁ, ଭଲ ଲାଗେ।
ଆରେ ଆରେ।
ତୁମେ ଯେତେ 20 ଟଙ୍କାର ହାଣ୍ଡିଆ ପିଇଗଲେ ଗୋଟେ ଉଡ଼ି ରହିପାରିବ।
ହଁ।
ମାନେ 20 ଟଙ୍କାର ହାଣ୍ଡିଆ ଖାଇଲେ ଗୋଟେ ଉଳି ପର୍ଯ୍ୟନ୍ତ ଖାଇ।
20 ଟଙ୍କା ଦୁଇ ବେଲାକୁ କହୁ।
ଦୁଇ ବେଲା ତ ଆମେ ତ ବୁଢ଼ାବୁଢ଼ୀ ଦୁଇ ବେଲା।
ଦୁଇ ବେଲା ପିଇଲେ ଦିନମାନ ଖାଇବିନି, ସଞ୍ଜ ବି ଖାଇପାରିନି।
ଆମେ ଆମର ନା ଆମେ 20 ଟଙ୍କା ପିଇଲେ ଠିକରେ ଗୋଟେ।
ଆମେ
ଓହୋ, କାମ ବି କରିଦବ ଦିନ ସାରାର କାମ।
କାମ ବି ଅଛି।
ବାବାରେ।
କାମ।
ହଁ, ତାମାନେ ଏଟା ବଳ ବି ବଢାଏ।
ନାଇଁ, ଏଟା ଦେହ ହାଲକା କରେ ନାଇଁ ଯେ ହାଣ୍ଡିଆଟା, ଏ ମହୁଲି ହାଲକା କରେ।
ଓହୋ, ଏଟା ଦେହ ହାଲକା କରେନି, ମହୁଲିଟା ହାଲକା କରେ।
ଖାଇବ
କେତେ ଦିନ ଏଟା କେତେ ଦିନିଆ ହାଣ୍ଡିଆ ମାଉସୀ? ଶୀତ ଦିନରେ?
4 ଦିନ।
ଶୀତ ଦିନରେ 4 ଦିନ ଲାଗେ ନା?
ହଏ।
ଖରା ଦିନ ହେଲେ 3 ଦିନ ହେଇଯାଏ।
ଏଇ 4 ଦିନ, ସେ ଖରାଦିନେ ଯାର ଯେମିତି।
ଟିକେ ଔଷଧ ଥିବ ଏନେ 3 ଦିନ ହେବ ଖରା ଦିନରେ।
ଓହୋ, ଔଷଧ ବେଶୀ ଦେଲେ, ଔଷଧ ମାନେ ସେଇ ଯୋଉ ମଳିକା କୁହନ୍ତି ସେଇଟା, ମଳିକା ଅଧିକ ଦେଲେ 3 ଦିନରେ ହେଇଯାଏ।
ଏ ପଣସ ପୁଆ ନା ଆମ୍ବ ଇଏ ବଉଳ ପଡ଼େ, ସେତେବେଳେ ଟିକେ ଅଲଗା ବାସ୍ନା ହୁଏ ହାଣ୍ଡିଆଟା।
ଅଲଗା।
ଓହୋ।
ଇଏ କଇଁଆ ଫଇଁଆ ଟିକେ ବାସ୍ନା ହୁଏ।
ହଁ।
ହାଣ୍ଡିଆଟା ଭଲ କରି ପାଚେ ନାହିଁ।
ଆଚ୍ଛା ଆଚ୍ଛା।
ଏ ପୁଷ ମାସ ପଡ଼େ କି ନାହିଁ?
ହଁ।
ପୁଷ ପୁରା।
ସେଇ ପୁଷ ମାସଟାରେ ଟିକେ ଭଲ ମାନେ ଅଲଗା ବାସ୍ନା ହୁଏ।
ହଁ, ଏଇ ବାସ୍ନା ବି ଏତେ ବି ହାଣ୍ଡିଆରେ ଗ୍ୟାସ୍ ନାହିଁ।
ଓହୋ, ମାନେ ଗ୍ୟାସ୍ ହେଲେ ଭଲ ହାଣ୍ଡିଆରେ। ଆଚ୍ଛା।
ଯିଏ ଯଦି କିଛି ମାସରେ ମଳିକା ରଖିଥିବ, ସେ ହାଣ୍ଡିଆଟା ବଢ଼ିଆ ହୁଏ।
ମାନେ ପୁରୁଣା ମଳିକା ଦେଲେ ଭଲ ହୁଏ। ଓହୋ। ସକାଳୁ ଆମର ଚାଲିଛି ହାଣ୍ଡିଆ ଖିଆ। ତାପରେ ଭାତ କେତେବେଳେ?
10ଟା ବେଳେ।
ଏ ବେଳାରେ।
ବେଳାରେ ଏକାଥରେ। ଥଣ୍ଡା ବଢିଗଲାଣି ଆମ ପଟେ, 3-4 ଦିନ ହେଲା ଥଣ୍ଡା ଲାଗୁଛି।
ବଡ଼ ଥଣ୍ଡା ହଉଛି ବୁଆ, ମତେ ରାତିରେ ନିଆଁ ଜାଳେ।
ତ କୁକୁଡ଼ା ନା ଡାକୁଥିଲା ଆଜି ବାର ଆମେ।
ମୁଁ ବି।
ଏଇ ନିଆଁ ତାପି ହେବା ପାଇଁ।
ମୁଁ ଘରେ ଭିତରେ ଜାଳିଲି ଆଜି, ନହେଲେ ସବୁଦିନ ବାହାରେ ଜାଳେ।
ହଁ, ଆମର ଏଠି 3ଟା ପରେ ଥଣ୍ଡା ଲାଗେ, ତେଣୁ।
କୁକୁଡ଼ା ତ ବେଶୀ ଘୁସି ଯାଏ ଭିତରେ, ଟିଣ କଟା ସବୁଆଡ଼େ।
ସୁନଙ୍ଗା।
ମରା।
ହଁ, 3ଟା ପରେ ଅବଶ୍ୟ ବହୁତ ଥଣ୍ଡା ଲାଗେ, ନିଶ୍ୱାସ ନେଲେ ବି ଥଣ୍ଡା ଲାଗେ। ଥଣ୍ଡାରେ ହାଣ୍ଡିଆ ଖାଇଲେ ଆଉ ଥଣ୍ଡା ବଢିବନି ନା?
ବଢୁଛି ନା ଆଉ।
ହାଣ୍ଡିଆ ଖାଇଲେ ଥଣ୍ଡା ପାର ହେଇଯିବ।
ହଁ, ଥଣ୍ଡା ପାର ହେଇଯାଉଛି ତୁମକୁ।
ହଁ।
ପେଟ ଗରମ।
ଏଇଗା ଯେତେ ମିଛ କଥା।
ଟିକେ ହାଣ୍ଡିଆ ଆଣିକିନା ହେବ ନା ତ ପେଟ ସାଙ୍ଗେ କରିବ।
ଆମ
ଘରେ ଡିଜାଇନ ଦେବା।
ମଉସା, ଆଗରୁ ବି ଏମିତି ହାଣ୍ଡିଆ ଖାଉଥିଲେ ନା ଏବେ ଏବେ ବେଶୀ ବଢିଯାଇଛି? ତମେ ପିଲା ଥିଲ ବେଳେ ଏତିକି ଖାଉଥିଲ?
ପିଲା ବେଳେ ଥିଲି ବେଳେ ଖାଉଥିଲି।
ଯେ ସମସ୍ତେ ଏମିତି। ଓହୋ, ପିଲାବେଳେ ଖାଉଥିଲ, ଏବେ କମ୍ ଖାଉଛ। ଯେ ଏବେ ଯେମିତି ଖାଉଛନ୍ତି ସବୁଦିନ ଏଇ ପିଲା ଲୋକ ଗୁଡ଼ା ବି, ସେତେବେଳେ ତମେ ପିଲା ଥିଲ ବେଳେ ବି ସବୁଦିନ ଖାଉଥିଲ?
ସେତେବେଳେ ନାହିଁ।
ସେତେବେଳେ ନାହିଁ ନା? ଏବେ ଏବେ କ'ଣ ପାଇଁ ହାଣ୍ଡିଆ ଖିଆଟା ବଢିଲା?
ସବୁ ତ ଶିଖିଲେ ଆଉ।
ସବୁ ଶିଖିଗଲେ।
10 ଟଙ୍କା ନା 10 ଟଙ୍କା ପରା।
ଆଗରୁ ଏତେ ପିଉନଥିଲେ, ଏବେ ଅଧିକ ପିଉଛନ୍ତି। ଏବେ ଅଧିକ ପିଇବାର କାରଣ ଏଇ ଚାଉଳ ମିଳିଗଲା, ଶସ୍ତା ମିଳିଯାଉଛି, ସେଇଥିପାଇଁ ନୁହେଁ ତ?
ନାଇଁ, ସେମିତି ନୁହେଁ।
ଆଉ?
ଏଇଟା ତ ଶିଖିଗଲେ ଆଉ ଗୋଟେ ଯଦି ଗୁରୁ ବାହାରିଲା ନା ସମସ୍ତେ
ସମସ୍ତେ ଶିଖି ଯାଉଛନ୍ତି। ଯେ ମଉସା ପିଲା ଥିଲେ ବେଳେ ତ ଶିଖିଥିଲେ, ହେଲେ ଏତେ ସବୁଦିନ ପିଉନଥିଲେ ତ?
ନାଇଁ, ସେତେବେଳେ ହାଣ୍ଡିଆ ନାହିଁ, କିଛି ନାହିଁ।
ସେଇଆ।
ସେତେବେଳେ ନାହିଁ।
ଶକ୍ତି ଆସ୍ତେ ଆସ୍ତେ କମି ଯାଉଛି ନା।
ହଁ ହଁ।
ଏଇନା ନାଇଁ, କୋଉଠି ବେଲେ ଦି ବେଲେ ଏମିତି ଖାଏ ଆଉ।
ନାଇଁ, ପିଲା ଥିଲାବେଳେ କାହିଁ ଖାଉଥିଲ ଆଉ?
ନାଇଁ, ସେତେବେଳେ କମ୍ ବି ଖାଉଥିଲେ।
ହଁ, ସେତେବେଳେ କମ୍ ପିଉଥିଲେ ପିଲା ଆର ସମସ୍ତେ ସେତେବେଳେ କମ୍ ପିଉଥିଲେ ନା? ହାଣ୍ଡିଆର ପ୍ରଭାବଟା ଏବେ ଏବେ ବଢିବାରେ ଚାଲେ ବଢିବାରେ ଲାଗିଛି।
ଲୋକ ଅଛନ୍ତି ପିଉଛନ୍ତି।
ଦେଖୁନ।
ସେ ବୋତଲରୁ ସବୁ ଖାଉଛନ୍ତି।
ଏବେକାର ପିଲା ତ ପୁରା ଛୁଆ କାଳରୁ କରି ଯାଇଛନ୍ତି ଯେ ଅଭ୍ୟାସ ହେଇଗଲା।
ହୁଁ। ହାଣ୍ଡିଆ ସହିତ ବିଡ଼ି, ସେଟା ବି ବିଡ଼ିଟା ଭାଗ ଭାଗ କରି ପିଉଛ।
ମୁଁ 2007ରୁ ମଦ ପିଉଛି।
କେଜାଣି, ତମେ ବର୍ଷଟା କେମିତି ମନେ ରଖିଲ?
ମୁଁ ଜାଣିଛି ଆଉ ମୁଁ ଯୋଉ ଷ୍ଟାର୍ଟ କଲି 2007ରୁ।
ହଁ, 2007ରେ ତ ତମେ ଛୁଆଟା ଥିବ।
ହୁଁ।
ଛୁଆ ଥିଲ, କିଏ ଶିଖେଇଲା ତୁମକୁ?
କିଏ ଶିଖେଇବ ଆଉ, ପିଉ ପିଉ ତ ସିଆଡ଼େ କାମ କରି କରି ଗଲି ତ ସିଆଡ଼େ
ଶିଖିଗଲ।
ବାହାରକୁ ଗଲେ ଖାଇଲେ ସାଙ୍ଗସାଥିରେ।
ବାହାରକୁ ଯାଇକି ମଦ ହାଣ୍ଡିଆ ଖାଇବା ଶିଖି ଯାଉଛନ୍ତି ଆଉ। ହଉ ତାହେଲେ।